କରୋନା ଭୂତାଣୁ କଥା ହେବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ମଧ୍ୟ ଜଣକ ଦେହରୁ ଅନ୍ୟ ଜଣକ ଦେହକୁ ସଂକ୍ରମିତ କରିଥାଏ। ଆମେରିକାର ବୈଜ୍ଞାନିକମାନେ ଏହି ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କର କହିବା କଥା ହେଉଛି, ବାୟୁବାହିତ ଏହି ଭୂତାଣୁ ବାୟୁମଣ୍ଡଳରେ ତାର ଉପସ୍ଥିତି ଜାହିର କରିପାରୁଥିବାରୁ ସହଜରେ ଅନ୍ୟ ଜଣକ ଦେହକୁ ସଂକ୍ରମିତ କରିପାରିବ। ଏହି ଭୂତାଣୁ ବେଶ କିଛି ସମୟ ଧରି ପବନରେ ରହିପାରିବ ବୋଲି ଦାବି କରିଛନ୍ତି ଆମେରିକାର ଏହି ବୈଜ୍ଞାନିକମାନେ। ଭାରତ ଭଳିଆ ଦେଶ ପାଇଁ ବାୟୁଜନିତ ଭୂତାଣୁ ବେଶ ବିପଦଜନକ ହୋଇଥିବା ବେଳେ ଗୋଷ୍ଠୀ ସଂକ୍ରମଣ ସମୟରେ ଏହି ବିପଦ ଆହୁରି ଅଧିକ ମାତ୍ରାରେ ବଢ଼ିଯାଏ। ଏହା ପୂର୍ବରୁ ବୈଜ୍ଞାନିକମାନେ କହିଥିଲେ ଯେ କାଶିବା କିମ୍ବା ଛିଙ୍କିବା ସମୟରେ 1ରୁ 2 ମିଟର ଦୂରତା ମଧ୍ୟରେ ଥିବା ବ୍ୟକ୍ତିବିଶେଷ ଯଦି ଡ୍ରପଲେଟ୍ ସଂସ୍ପର୍ଶରେ ଆସନ୍ତି, ତେବେ କରୋନା ଭୂତାଣୁ ସେମାନଙ୍କୁ ସଂକ୍ରମିତ କରିଥାଏ। କିନ୍ତୁ ଏହାର ବାଦ ମଧ୍ୟ କରୋନା ସଂକ୍ରମଣ ବାୟୁମଣ୍ଡଳରେ ଏହାର ଉପସ୍ଥିତି ଯୋଗୁଁ ହୋଇପାରିବ ବୋଲି ଆମେରିକାର ବୈଜ୍ଞାନିକମାନେ ଦାବି କରିଛନ୍ତି। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ 2 ମିଟର ରେଡିୟସ୍ ଦୂରତା ମଧ୍ୟରେ କାଶିବା, ଛିଙ୍କିବା ଦ୍ୱାରା ବାହାରକୁ ଆସୁଥିବା ଡ୍ରପଲେଟ୍ ଯଦି କୌଣସି ବସ୍ତୁ ବା ଜିନିଷ ଉପରେ ପଡ଼ିଥାଏ ଏବଂ ଲୋକେ ଏହାର ସଂସ୍ପର୍ଶରେ ଆସନ୍ତି ଏବଂ ମୁହଁ, ନାକ, ପାଟିରେ ହାତ ମାରନ୍ତି, ତେବେ ସହଜରେ କରୋନା ସଂକ୍ରମିତ ହୋଇଥାଏ। କିନ୍ତୁ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନର ତଥ୍ୟ ଅନୁସାରେ 5 ମାଇକ୍ରୋନର ଛୋଟ ଡ୍ରପଲେଟ୍ରେ ଏହି କରୋନା ଭୂତାଣୁ ସକ୍ରିୟ ରହିବା ସହିତ ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା ରଖିଥାଏ। ଗତକାଲି ଗୋଟିଏ ଦିନରେ ଆମେରିକାରେ 30,000ରୁ ଅଧିକ ସଂକ୍ରମଣ ହୋଇଥିବା ନେଇ ରିପୋର୍ଟ ଆସିଛି। ତେଣୁ ଆମେରିକାରେ ଏହା ବାୟୁରେ ସଂକ୍ରମଣ କରିବାର ସମ୍ଭାବନା ରହୁଛି ବୋଲି ବିଶେଷଜ୍ଞମାନେ ଯୁକ୍ତି ବାଢ଼ିଛନ୍ତି।